ଜେଲରୁ ମୁକୁଳିଲେ ବାହୁବଳୀ ବିଧାୟକ ପ୍ରଶାନ୍ତ ଜଗଦ୍ଦେବ। ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ଅନ୍ତରୀଣ ଜାମିନ ବଳରେ ଖୋଲା ଆକାଶ ଦେଖିଛନ୍ତି ଏହି ବାହୁବଳୀ ବିଧାୟକ। ହାଇକୋର୍ଟଙ୍କ ନିର୍ଦ୍ଦେଶ ବାଣପୁର କୋର୍ଟରେ ଦାଖଲ ପରେ ତାଙ୍କୁ ଏହି ଜାମିନ ପ୍ରଦାନ କରାଯାଇଛି। ତେବେ ତାଙ୍କୁ 7 ଦିନ ପରେ ପୁଣି ଥରେ ଜେଲରେ ହାଜିର ପକାଇବାକୁ ପଡ଼ିବ ବୋଲି କୋର୍ଟଙ୍କ ନିର୍ଦ୍ଦେଶ ରହିଛି। ତେବେ ଏହି ସବୁ ସର୍ତ୍ତରେ ବିଧାୟକଙ୍କୁ ମିଳିଛି ଜାମିନ। ସର୍ତ୍ତ ନମ୍ବର 1, ଆବେଦନକାରୀ ମଧ୍ୟବର୍ତ୍ତୀକାଳୀନ ଜାମିନ ସମୟରେ କୌଣସି ପ୍ରକାର ଅପରାଧରେ ନିଜକୁ ନିୟୋଜିତ କରିବେ ନାହିଁ ଏବଂ ଦିଆଯାଇଥିବା ମଧ୍ୟବର୍ତ୍ତୀ ସ୍ୱାଧୀନତାର ଅପବ୍ୟବହାର କରିବେ ନାହିଁ। ସର୍ତ୍ତ ନମ୍ବର 2, ସେ ପ୍ରବର୍ତ୍ତନ ପ୍ରମାଣ ସହିତ କୌଣସି ପରିବର୍ତ୍ତନ କରିବେ ନାହିଁ। ସର୍ତ୍ତ ନମ୍ବର 3, ସେ ମଧ୍ୟବର୍ତ୍ତୀ ଜାମିନରେ ଥିବା ସମୟରେ କୌଣସି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ ପ୍ରଭାବିତ କରିବେ ନାହିଁ କି ଧମକ ଦେବେ ନାହିଁ। ସର୍ତ୍ତ ନମ୍ବର 4, ସେ ତାଙ୍କ ନାମରେ ଦିଆଯାଇଥିବା ପାସପୋର୍ଟ, ଭ୍ରମଣ ଦଲିଲଗୁଡ଼ିକୁ ଟ୍ରାଏଲ କୋର୍ଟକୁ ସମର୍ପଣ କରିବେ। ସର୍ତ୍ତ ନମ୍ବର 5, ସେ ଏହି ମାମଲାରେ ଶିକ୍ଷିତ ଅଦାଲତର ଅନୁମତି ବିନା ଖୋର୍ଦ୍ଧା ସେସନ୍ସ ଜଜ୍, ଖୋର୍ଦ୍ଧା କୋର୍ଟର ଅଧିକାରୀଙ୍କୁ ଛାଡ଼ିବେ ନାହିଁ। ସର୍ତ୍ତ ନମ୍ବର 6, ମଧ୍ୟବର୍ତ୍ତୀକାଳୀନ ଜାମିନରେ ସେ ବାଣପୁର ଏନ୍ଏସି ଅଞ୍ଚଳରେ ପ୍ରବେଶ କରିବେ ନାହିଁ। ସର୍ତ୍ତ ନମ୍ବର 7, ଯେକୌଣସି ସର୍ତ୍ତ ଏବଂ ସର୍ତ୍ତଗୁଡ଼ିକର ଉଲ୍ଲଂଘନ କଲେ ମିଳିଥିବା ଅନ୍ତରୀଣ ଜାମିନକୁ ତୁରନ୍ତ ବାତିଲ କରାଯିବ। ତେବେ ସବୁଠାରୁ ବଡ଼ କଥା ହେଲା, ହସ ହସ ମୁହଁରେ ଜେଲରୁ ବାହାରକୁ ବାହାରିଥିଲେ ଚିଲିକା ବିଧାୟକ। ନା ଥିଲା ତାଙ୍କ ମନରେ ପଶ୍ଚାତାପର ଭାବନା, ନା ଥିଲା ଦଣ୍ଡର ଡର। ବାଣପୁର ବ୍ଲକ ସମ୍ମୁଖରେ 12 ତାରିଖରେ ସକାଳେ 20 ଜଣରୁ ଅଧିକ ଲୋକଙ୍କ ଉପରେ ଗାଡ଼ି ଚଢ଼ାଇ ଦେଇଥିଲେ ଏହି ବାହୁବଳୀ ବିଧାୟକ। ଆଉ ଏହି ଘଟଣାରେ ଥାନା ଅଧିକାରୀଙ୍କୁ ଆରମ୍ଭ କରି ସାଧାରଣ ଲୋକେ ପର୍ଯ୍ୟନ୍ତ କେହି ବାଦ ପଡ଼ିନଥିଲେ। ତେବେ ଗାଡ଼ି ଚଢ଼ାଇବା ପରେ ଘଟଣାସ୍ଥଳରେ ଉପୁଜିଥିଲା ଜଟିଳ ପରିସ୍ଥିତି। ସାଧାରଣ ଲୋକଙ୍କ ଆକ୍ରୋଶର ଶିକାର ହୋଇଥିଲେ ବିଧାୟକ। ଆଉ ତାପରେ ବିଧାୟକଙ୍କ ଉପରେ ହୋଇଥିଲା ମାଡ଼ ବର୍ଷା। କାରୁ ଭିଡ଼ି ଆଣି ଯିଏ ଯେମିତି ପାରିଲା ଛେଚି ଦେଇଗଲା। ବିଧା ଚାପୁଡ଼, ଗୋଇଠା ମାଡ଼ ମାରିବା ସହ ବିଧାୟକଙ୍କ ଦାମୀ କାରକୁ ଭାଙ୍ଗି ଚୁରମାର କରିଦେଇଥିଲେ ସାଧାରଣ ଜନତା। ତେବେ ଏତେ ସବୁ ପରେ ବି ହୁଏତ ମନ ବୁଝିନି ବିଧାୟକଙ୍କର। ସେଥିପାଇଁ ତ ଏତେ ବଡ଼ ଘଟଣା ଘଟାଇ କେମିତି ହସ ହସ ମୁହଁରେ ବିନ୍ଦାସରେ ବୁଲୁଛନ୍ତି ବିଧାୟକ। ତାଙ୍କ ମୁହଁ ଦେଖି ଲାଗୁଛି ସେ ଯେମିତି ଜେଲରୁ ନୁହେଁ, ବରଂ କିଛି ଗୋଟେ ବଡ଼ ଜିତ୍ ହାସଲ କରି ଆସିଛନ୍ତି। ପ୍ରଶାନ୍ତଙ୍କ ଉତ୍ପାତ ପାଇଁ ଦିନେ ଦଳରୁ ବିଦା ହୋଇଥିଲେ ଚିଲିକା ବିଧାୟକ। କିନ୍ତୁ ଜେଲରୁ ବାହାରିବା ପରେ ତାଙ୍କ ହସ ହସ ମୁହଁ ଦେଖି ବିଜେଡି ଆଉ ବିଧାୟକଙ୍କ ଭିତରେ ସବୁ ସଲାସୁତୁରା ହୋଇଗଲା ଭଳି ଲାଗୁଛି। ତେବେ କଣ ବିଧାୟକଙ୍କ ସବୁ ଭୁଲ ପାଶୋରି ଦେବେ କି ବିଜେଡି? ଚିଲିକାରୁ ଦିବ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।
ଆପଣଙ୍କ ପ୍ରେରଣାରେ ଆମେ ପ୍ରେରିତ, ଆପଣଙ୍କ ଭଲ ପାଇବା ଆମର ଶକ୍ତି।
ଆମେ ଦେଖାଇବୁ ଆପଣଙ୍କୁ ସଠିକ, ନିରପେକ୍ଷ ଏବଂ ନିର୍ଭୀକ ଖବର। ଆପଣଙ୍କ ସମସ୍ୟାକୁ ସମାଧାନ କରିବା ଆମର ଦାୟିତ୍ୱ।
ସରକାରଙ୍କ ପାଖରେ ପହଞ୍ଚାଇବୁ ଆପଣଙ୍କ ବାର୍ତ୍ତା, ଆପଣଙ୍କ ହାତ ପାହାନ୍ତାରେ ପହଞ୍ଚାଇବୁ ଦେଶ ବିଦେଶର ଟିକନିକ ଖବର।
ଆମ ସହିତ ଯୋଡ଼ି ରହିବା ପାଇଁ
ଏବେ ହିଁ ରିପୋର୍ଟର୍ସ ଟୁଡେକୁ ଫଲୋ, ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ।